ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ସେଇ ସଂସାର ଭିତ୍ତିକ ତତ୍ତ୍ୱ ତଥ୍ୟ ଉପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ପ୍ରଥମେ, ଦୁଷ୍ଟମାନେ ଶୀଘ୍ର ମିଶନ୍ତି, ଶୀଘ୍ର ଦୂରେଇ ଯାଆନ୍ତି, ପ୍ରଶଂସା ଶୀଘ୍ର କରନ୍ତି, ନିନ୍ଦା ମଧ୍ୟ କରନ୍ତି। ତେଣୁ ଦୁଷ୍ଟମାନଙ୍କ ପ୍ରତି ସଦାବେଳେ ସାବଧାନ ରହିବା ଉଚିତ। ଶରୀରର ମଇଳା ଦୂର କରିବା ପାଇଁ ସର୍ଫ ସାବୁନର ଆବଶ୍ୟକତା ରହିଛି। ମନର ମଇଳା ଦୂର କରିବା ପାଇଁ ତପ, ଜପ, ହରିନାମ, ସତ୍ସଙ୍ଗ ଏହିସବୁର ଆବଶ୍ୟକତା ରହିଛି। 2 ନମ୍ବର ଥିଲା। ବର୍ତ୍ତମାନ ତୃତୀୟ ନମ୍ବରରେ, ଯିଏ ଅନ୍ୟର ସୁଖ ଦେଖି ଈର୍ଷା କରେ, ଅନ୍ୟର ଧନ ସମ୍ପତ୍ତି ଦେଖି ଈର୍ଷା କରେ, ହରଣ କରେ, ସେ କେବେ ହେଲେ ଜୀବନରେ ସୁଖ ଶାନ୍ତିରେ ରହିପାରେ ନା। କ୍ରୋଧୀ ମନୁଷ୍ୟ ନିଜର କ୍ଷତି କରିଥାଏ। ଈର୍ଷା ପରାୟଣ ବ୍ୟକ୍ତି ସମସ୍ତଙ୍କର କ୍ଷତି କରିଥାଏ। ଦୁର୍ଯ୍ୟୋଧନ କଥା ଆପଣମାନେ ଜାଣିଛନ୍ତି। ଈର୍ଷା ଗୁଣକୁ ଧାରଣ କରିଥିବା ହେତୁ ସମ୍ପୂର୍ଣ୍ଣ କୌରବ ବଂଶ ବିନାଶ ହୋଇଥିଲା। ଚତୁର୍ଥରେ, ବୟସ ଯେତେ ହେଉନା କାହିଁକି ମନ ସର୍ବଦା ଚଳଚଞ୍ଚଳ ହେବା ଉଚିତ, ଶିଶୁ ପରି ହେବା ଉଚିତ। ପୁଣି ଶିଶୁମାନଙ୍କର ଆଉ ଗୋଟିଏ ଭଲ ଗୁଣ, ସୁନ୍ଦର ରମଣୀୟା ସୁନ୍ଦରୀ ନାରୀ ରହିଲେ ମଧ୍ୟ ତାଙ୍କ ପ୍ରତି ଆସକ୍ତି ହୁଅନ୍ତି ନାହିଁ। ପଞ୍ଚମରେ, ସ୍ୱାର୍ଥପର ଲୋକ ଶୀଘ୍ର ପଥଭ୍ରଷ୍ଟ ହୁଅନ୍ତି। ଧନ ସମ୍ପତ୍ତି ଯଥେଷ୍ଟ ଠୁଳ କରିବାରେ ଲାଗି ପଡ଼ନ୍ତି, ଈଶ୍ୱର ମାର୍ଗୀ ହୁଅନ୍ତି ନାହିଁ। ମୋହଗ୍ରସ୍ତ ହୋଇ ସେମାନଙ୍କର ପତନ ଘଟିଥାଏ। ଷଷ୍ଠରେ, ଜୀବନ ଦୁଃଖମୟ। ଜୀବନରେ ଅନେକ ଦୁଃଖ, କଷ୍ଟ, କ୍ଲେଶ ରହିଛି, ସହ୍ୟ କରିବା ଉଚିତ। କୋଇଲା ମଧ୍ୟରେ ହୀରାର ସନ୍ଧାନ ରହିଥାଏ, ଠିକ୍ ସେହିପରି ଦୁଃଖ ମଧ୍ୟରେ ସୁଖର ସନ୍ଧାନ ମଧ୍ୟ ରହିଥାଏ। ସପ୍ତମରେ, ମଇଳା ସୁନାକୁ କର୍ମକାର କ'ଣ କରନ୍ତି? ଏସିଡ଼୍ ଫିଙ୍ଗନ୍ତି, ଏସିଡ଼୍ରେ ପକାନ୍ତି, ଅଗ୍ନିରେ ପକାନ୍ତି, ହାତୁଡ଼ିରେ ବାଡ଼େଇଥାନ୍ତି, ବିଭିନ୍ନ ପ୍ରକାର ଅଳଙ୍କାର ତିଆରି କରିଥାନ୍ତି। ଠିକ୍ ସେହିପରି ଏ ମନୁଷ୍ୟ ସୁଖ ଦୁଃଖ ଯନ୍ତ୍ରଣା ଭୋଗ କରି କରି ଧୈର୍ଯ୍ୟଶୀଳ ହୋଇଥାଏ, ଦୁର୍ଲଭ ଜ୍ଞାନ ହାସଲ କରିଥାଏ, ଈଶ୍ୱର ମାର୍ଗୀ ହୋଇଥାଏ। ଅଷ୍ଟମରେ, ଚେତନାକୁ ଜାଗ୍ରତ କରିବା ପାଇଁ, ପୁଣି ବୈରାଗ୍ୟ ଗୁଣକୁ ହାସଲ କରିବା ପାଇଁ ମନୁଷ୍ୟ ବେଳେବେଳେ ଶ୍ମଶାନ ପଦାକୁ ଯିବା ଉଚିତ, ସେଇ ସ୍ଥାନକୁ ଯିବା ଉଚିତ। ସେ ହିଁ ଜଣେଇଥାଏ ସତ୍ୟ କ'ଣ, ମିଥ୍ୟା କ'ଣ। ଜୀବନ ମିଥ୍ୟା, ମୃତ୍ୟୁ ହିଁ ସତ୍ୟ। ନବମରେ, ନାରୀ ଦେବୀ ସଦୃଶ। ସେଇ ପତ୍ନୀ କ'ଣ କରନ୍ତି? ସେଥିରେ ସିନ୍ଦୁର ପିନ୍ଧେଇଥାନ୍ତି। ନିଜର ଆୟୁଷକୁ ହାନି କରାଇ ତାଙ୍କର ପତିଙ୍କର ଆୟୁଷ ବଢ଼େଇବା ପାଇଁ ଏଇଭଳି କାର୍ଯ୍ୟ କରିଥାନ୍ତି। ପୁଣି ଯେତେବେଳେ ସ୍ୱାମୀ ମୃତ୍ୟୁବରଣ କରନ୍ତି, ବିଧବା ବେଶକୁ ଧାରଣ କରନ୍ତି। ଥରେ ଚିନ୍ତନ କରନ୍ତୁ, ଏସବୁ ତ ତ୍ୟାଗର ପ୍ରତୀକ। ତେଣୁ ନାରୀ ହିଁ ମହାନ। ଦଶମରେ, ମନୁଷ୍ୟଠାରେ ଧନ ସମ୍ପତ୍ତି ରହିଛି, ସୁଖ ଭୋଗ ଏସବୁ ମଧ୍ୟ କିଛି ମାତ୍ରାରେ ରହିଛି, ଅର୍ଥ ରହିଛି, ରମଣୀୟ ପତ୍ନୀ ରହିଛନ୍ତି, ସନ୍ତାନ ସନ୍ତତି ମଧ୍ୟ ରହିଛନ୍ତି। ତଥାପି ମନୁଷ୍ୟ କ'ଣ ପାଇଁ ଚିର ସୁଖ ଶାନ୍ତି ପାଇପାରୁନାହାନ୍ତି? କାରଣ ଏହା ଯେ ଏସବୁ ଶରୀର ଆବଶ୍ୟକତା କରିଥାଏ, କିନ୍ତୁ ଶରୀର ଏସବୁ ଆବଶ୍ୟକତା କରେ ନା। ଆତ୍ମା ପରମାତ୍ମାର ଯୁଗ ଯୁଗର ସମ୍ପର୍କ ରହିଛି। ଆତ୍ମା ପାଇଁ ଏସବୁ ଅଲୋଡ଼ା। ଆତ୍ମା ଏହିସବୁ ଚାହିଁଥାଏ, ଏ ଜୀବ ନାମ ଜପ କରୁ, ତପ କରୁ, ଧ୍ୟାନ କରୁ, ସତ୍ସଙ୍ଗ କରୁ, ଈଶ୍ୱର ମାର୍ଗୀ ହଉ, ଏସବୁ କଲେ ଚିର ଆନନ୍ଦ ପାଇବ। ଜୟ ଜଗନ୍ନାଥ।